ସମସ୍ତ ଛାତ୍ରଛାତ୍ରୀମାନଙ୍କର ଶୁଭ ସକାଳ। ଆମେ ଏ ମହାମାରୀ ସମୟରେ ଘରେ ସୁରକ୍ଷିତ ଭାବେ ରହିବା, ସୁସ୍ଥ ରହିବା। ଅନଲାଇନ୍ ମାଧ୍ୟମରେ ଯେଉଁ ପାଠ ପଢ଼ାଯାଉଛି, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା। ତା ସହିତ ଆମେ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ବାହାରେ ବେଶୀ ବୁଲିବା ନାହିଁ। ଆଉ ଯେଉଁ ପାଠ ପଢ଼ାଯାଉଛି ସ୍କୁଲ ତରଫରୁ, ତମେ ତାକୁ ନୋଟ ଲେଖ, ଅଭ୍ୟାସ ଜାରି ରଖ। ପ୍ରତିଦିନ ପାଠ ପଢ଼ା ଅଭ୍ୟାସ ଜାରି ରହୁ। ସେଥିରେ ଯେମିତି ତମେ କମ ସମୟ ପ୍ରଦାନ ନ କର, ଅଧିକରୁ ଅଧିକ ସମୟ ପ୍ରଦାନ କର, ପାଠ ଆମେ ପଢ଼ିପାରିବା। ଆମେ ଦଶମର ଆଜି ପଢ଼ିବା ଅର୍ଥନୀତିର ବିକାଶ। ପ୍ରଥମ ଟପିକ ଥିଲା ଅର୍ଥନୀତିର ବିକାଶ, ପ୍ରଥମ ଅଧ୍ୟାୟ। ସେଇ ବିଷୟରେ ଆମେ ପଢ଼ିବା। ଅର୍ଥନୀତି ବିକାଶ, ଯୋଉ ଅର୍ଥନୀତି ବିକାଶରେ ଆମେ ଦିଟା କଥା ଚିନ୍ତା କରିଥିଲେ ନା, ଦେଶରେ ଅର୍ଥନୀତି ବିକାଶ କିପରି ହୁଏ। ଅର୍ଥନୀତି ବିକାଶ ଭାବରେ ଆମେ ପୂର୍ବ କ୍ଲାସରେ କରିଥିଲେ, ଆଲୋଚନା କରିଥିଲେ ନା, ଅର୍ଥନୀତି ବିକାଶ ପାଇଁ ଦୁଇଟି କଥା ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ଅର୍ଥନୀତିର ବିକାଶ ପାଇଁ ଦୁଇଟି କଥା ଚିନ୍ତା କରିବା। ପ୍ରଥମେ ଦୁଇଟି କଥା କଣ ହେଲା ନା, ପ୍ରଥମେ ଜନସଂଖ୍ୟାର ନିୟନ୍ତ୍ରଣ। ଜନସଂଖ୍ୟାର ନିୟନ୍ତ୍ରଣ। ଦୁଇ, ମୁଣ୍ଡ ପିଛା ଆୟ ଅଧିକ। ତାର ସେଇ ଦେଶ ଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ବିକଶିତ ଦେଶ କୁହାଯାଏ ନା, କୋଉ କେତେବେଳେ ଦେଶ ବିକଶିତ ହେବା, ଅର୍ଥନୀତିର ଉନ୍ନତ ରହିପାରିବ ନା, ଯେତେବେଳେ ଜନସଂଖ୍ୟାର ନିୟନ୍ତ୍ରଣ ରହିବା ଦରକାର। ଦେନ୍ ମୁଣ୍ଡ ପିଛା ଆୟ ଅଧିକ, ଦେଶର ଜାତୀୟ ଆୟ ଅଧିକ, ଏସବୁ ଯେତେବେଳେ ଉନ୍ନତି ହେଇଯିବ, କ୍ରମଶଃ ଭାବେ ସେ ଦେଶର ଅର୍ଥନୀତି ବିକଶିତ ହିଁ ହବ। ଆମେରିକା, ଆମେ ଅର୍ଥନୀତି ବିକାଶ ଦୁଇଟି ଚିନ୍ତା କରିଥିଲେ, ବିକାଶମୁଖୀ ବିକଶିତ ଦେଶ, ଭାରତ ଏକ ବିକାଶମୁଖୀ ଦେଶ, ଆମେରିକା ବିକଶିତ ଦେଶ ନାଇଁ କି? ଏଇ ବିଷୟରେ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ଦେଖିବା ଏ ନୂତନ ଆର୍ଥିକ ଅର୍ଥନୀତି, ଯୋଉ ନୂତନ ଆର୍ଥିକ ଅର୍ଥନୀତି 1991 ଠାରୁ ନୂତନ ଆର୍ଥିକ ନୀତି, ନୂତନ ଅର୍ଥନୀତି 1991 ମସିହା ଠାରୁ ଅର୍ଥନୈତିକ ପରିବର୍ତ୍ତନ, ବିଭିନ୍ନ ପ୍ରକାର ଅମଳ କାର୍ଯ୍ୟ ହାତକୁ ନିଆଯାଏ, ଯାହାଦ୍ୱାରା କି ଅର୍ଥନୀତି ବିକାଶ ହୋଇପାରିବ। ବିକାଶ ହେବା ପାଇଁ କଣ କଣ? ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଅର୍ଥନୈତିକ ବିକାଶ ପାଇଁ କଣ କଣ ଦରକାର ନା, ପ୍ରଥମେ ଦେଖିବା ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ହେଲା, ଘରୋଇକରଣ, ଉଦାରୀକରଣ, ଜଗତୀକରଣ। ଏଇ ମାଧ୍ୟମରେ ଅର୍ଥନୀତି କିପରି ବିକଶିତ ହୋଇପାରିବ, ବିକାଶ ହୋଇପାରିବ? ଯଦି ଆମେ ଭାରତରେ ସବୁ ଜିନିଷ କରୁଛୁ, କିନ୍ତୁ ଭାରତ ଏକ ବିକଶିତ ଦେଶ ନୁହେଁ। କାହିଁକି? ଜନସଂଖ୍ୟା ନିୟନ୍ତ୍ରଣ ନାହିଁ, ମୁଣ୍ଡ ପିଛା ଆୟ ଅଧିକ ନାହିଁ, ତେଣୁ ଭାରତ ବିକଶିତ ହେଇପାରୁନି। ନୂତନ ଯନ୍ତ୍ରପାତି ମଧ୍ୟ ହେବା, ଏମିତି ବିଭିନ୍ନ କଜ, ବିଭିନ୍ନ କାରଣ ପାଇଁ ଭାରତ ବିକଶିତ ଦେଶ ଭାବେ ମାନ୍ୟତା ପାଇନାହିଁ, ବିକାଶ ନୁହେଁ। ଘରୋଇକରଣ, ଉଦାରୀକରଣ, ଜଗତୀକରଣ କଥା ଯେତେବେଳେ ଚିନ୍ତା କରିବା, ପ୍ରଥମେ ଆମେ ଦେଖିବା ଅର୍ଥନୀତି ବିକାଶର ଘରୋଇକରଣରେ କଣ।
ଘରେ ବସି ନୋଟ ଲେଖ ଆଉ ଶୁଣ ମଧ୍ୟ। ପ୍ରତିଦିନ ଯାହା ପଠାଉଛି ଭିଡ଼ିଓ ତାକୁ ଶୁଣ। କମ୍ କମ୍ ଭିଡ଼ିଓ ପଠାଉଛି, କମ୍ କମ୍ ତମକୁ ପାଠ ପଢ଼ାଲେ ମଧ୍ୟ ଯଦି ସେ କମ୍ କମ୍ ସମୟକୁ ତୁମେ ୟୁଟିଲାଇଜ କରିଦେଇଥିବ, ତାହେଲେ ତମକୁ ଆଗକୁ କୌଣସି ସମସ୍ୟା ମାନେ ଦେଖାଯିବ ନାହିଁ। ଏଇ ଯୋଉ ରହିଲା ବିକଶିତ ହେବା ଦ୍ରୁତଗତିର 1951 ମସିହାରେ ନୂତନ ଆର୍ଥିକ ପରିବର୍ତ୍ତନ, ଯୋଉ ଉଦାରୀକରଣ ଉପରେ ଆମେ ଆଲୋଚନା କରିବା ନା। ଉଦାରୀକରଣ ଯୋଉଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପୂର୍ବରୁ ପ୍ରଚଳିତ ସରକାରୀ କଟକଣା ଯଥା ଏ ଯୋଉ ଉଦାରୀକରଣ ରହିଛି କଣ ନା ଯୋଉ ଆମଦାନୀ ରପ୍ତାନୀ, ଆମଦାନୀ ରପ୍ତାନୀ କଣ ନା ଆମଦାନୀ ରପ୍ତାନୀ ଉପରେ କଟକଣା, ଆମଦାନୀ ଆଉ ରପ୍ତାନୀ। ୟା ଆମଦାନୀ ରପ୍ତାନୀ କଣ ନା ଆମେ ଆମ ଦେଶରେ କିଛି ଜିନିଷ ଉତ୍ପାଦନ ହଉଛି, ଆମ ଦେଶର ଯେତିକି ଆବଶ୍ୟକତା ତାଠୁ ଅଧିକ ଉତ୍ପାଦନ ହଉଛି, ତାହେଲେ ଆମେ ଅନ୍ୟ ଦେଶକୁ ପଠାଉଛେ। ଅନ୍ୟ ଦେଶର ଅଧିକ ଜିନିଷ କଣ ଅଛି ଆମକୁ ଦରକାର, ସିଏ ଆମ ଦେଶକୁ ଦଉଛି। ଯେ ଦେବା ନେବା, ଏହା ହେଲା ଆମଦାନୀ ରପ୍ତାନୀ। ତା ସହିତ ଅର୍ଥନୀତି ବିକାଶ ହେଇପାରେ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଇପାରେ, ନାଇଁ କି? ଇଏ ଘରୋଇ କଥା ଏସବୁ ରହିଲା। ତା ସହିତ ଲାଇସେନ୍ସ ଫି, ଟିକସ ଇତ୍ୟାଦି ଉଚ୍ଛେଦ କୋହଳ କରାଯିବ। ଘରୋଇ ଶିଳ୍ପ ବହୁରାଷ୍ଟ୍ରୀୟ କମ୍ପାନୀ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯିବ, ଯେପରି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣ କରିବେ, କେଉଁ ସ୍ଥାନରେ କରିବେ, ତାହା ସେମାନେ ନିଜେ ସ୍ଥିର କରିବେ। ଯୋଉ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପରିଚାଳିତ କିଛି ଘରୋଇ ସଂସ୍ଥା ମଧ୍ୟ, ଯୋଉ କିଛି ସଂସ୍ଥାକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର। ସେ କୋଉ ଭଳି ଜିନିଷ ଉତ୍ପାଦନ କରିବ, କେମିତି ଉନ୍ନତ ମାନର ଜିନିଷ କରିବ, କୋଉଠି କରିବ, କିପରି ମାର୍କେଟରେ ଦବ, ପୂର୍ଣ୍ଣ ଭାବେ ତାକୁ ସ୍ୱାଧୀନତା ଦେବା ଦରକାର। ତାହେଲେ ଦେଶର ଅର୍ଥନୈତିକ ବିକାଶ ହେଇପାରିବ। ଅର୍ଥନୈତିକ ବିକାଶ ହେବ। କିନ୍ତୁ ଏଠି আমাদের ରପ୍ତାନି ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ, କିନ୍ତୁ ଏକଚଟିଆ ଭାବ ମନୋଭାବ ଯଦି ବାଣିଜ୍ୟ କାରବାର କରିବ, ତାହେଲେ ଅର୍ଥନୀତି ବିକଶିତ ହେଇପାରିବ ନାହିଁ, ସୁସମ୍ପର୍କ ମାନ ଗଢ଼ି ଉଠି ପାରିବ ନାହିଁ। ତେଣୁ ଦେଶ ଦେଶ ମଧ୍ୟରେ କିପରି ସୁସମ୍ପର୍କ ଭାବେ ବାଣିଜ୍ୟ ଗଠନ ହେଇପାରିବ, ଅର୍ଥନୀତି ବିକାଶ ହେଇପାରିବ, ତାକୁ କଣ କଲା ନା WTO, world trade organisation ଯାହାକୁ କୁହାଯାଏ। ପରୀକ୍ଷାରେ ପଡ଼ିବ WTO ପୁରା ନାମ କଣ, ପ୍ରାୟତଃ ଦେଖିବ ଟିକେ ସର୍ଟ କ୍ୱେଶ୍ଚିନ୍ ବା ତାକୁ କୁହାଯାଏ ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଯାହାକୁ କୁହାଯାଏ, WTO ର ପୁରା ନାମ। ବିଶ୍ୱ ବାଣିଜ୍ୟ ସଂଗଠନ ସହିତ ଯେମିତି ଆମର ବର୍ତ୍ତମାନ କରୋନା ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେ କହୁଛି ବର୍ତ୍ତମାନ ଏଇଭଳି ବିପଦ ଅଛି କି ଏଇଭଳି ଅଛି, ଟୀକା ନେବ, କୋଉମାନେ ଟୀକା ନେବ, କୋଉମାନେ ଟୀକା ନେବ ନାହିଁ, କୋଉ ଭଳି ଭାବେ ସୁରକ୍ଷିତ ରହିବା, କଣ ବ୍ୟବହାର କରିବା, ଏ ମହାମାରୀ ସମୟରେ କଣ ଖାଇବା, କୋଉ ଜିନିଷକୁ ଆଭଏଡ କରିବା, ସେ ସବୁ ତାକୁ ଆମେ ଆଜି ନିୟମ ପାଳନ କରୁଛେ, ଘରେ ସୁରକ୍ଷିତ ଭାବେ ରହୁଛେ। ସେଇଭଳି ବାଣିଜ୍ୟ କ୍ଷେତ୍ରରେ ଯେତେବେଳେ ଆସିବ WTO, world trade organisation, ଇଏ କଣ କରିବ ନା ଦେଶ ଦେଶ ଯୋଉ ଆମଦାନୀ ରପ୍ତାନୀ ହବ, ଏସବୁ ଏହା ମାଧ୍ୟମରେ ସବୁ ଏକ ଦେଶ ସବୁ ଦେଶ ମଧ୍ୟରେ ସମାନତା ନିୟମ ପାଳନ କରାଯାଏ, ଯାହାଦ୍ୱାରା କି ଏକଚଟିଆ ମନୋଭାବ ଆସିବ ନାହିଁ, ଅର୍ଥନୀତି ସମସ୍ତ ବିକଶିତ ହେଇପାରିବ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ଉଠିପାରିବ। ନାଇଁ, ଏହା ମାଧ୍ୟମରେ ଇଏ କଣ ହେଲା ଉଦାରୀକରଣ ଚିନ୍ତାଧାରା। ଯୋଉ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ହେଲା 2016 ମସିହାରେ, ଏଇ WTO କେତୋଟି ଦେଶ ସଦସ୍ୟ ଅଛନ୍ତି ନା 216ଟି ଦେଶ। 216ଟି ଦେଶ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଦେଶ କଣ ଅଛି ନା ସଦସ୍ୟ ଅଛନ୍ତି। ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ କେତେ ଜଣ ଅଛନ୍ତି ନା 216ଟି ଦେଶ ସଦସ୍ୟ ଅଛନ୍ତି। କେତୋଟି? 216। 216 ତାର ସଦସ୍ୟ ଅଛନ୍ତି। ଇଏ ହେଲା କଣ ଉଦାରୀକରଣ ଚିନ୍ତାଧାରା। ତାପରେ ଆମେ ଦେଖିବା ଘରୋଇକରଣ।